गाय हमारी माता है, गाय हमारी माता है, गाय हमारी माता है, माता है।
सीधा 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 रहो, सीधा रहो, सीधा रहो, पूरा स्ट्रेट, पूरा सीधा स्ट्रेट।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଦର୍ଜିଂ ଟୋଲ୍ ଗେଟ୍ ନିକଟରେ ଏକ ଗାଈ ହାଡ଼ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରିଛନ୍ତି ବଜରଙ୍ଗ ଦଳର କର୍ମୀମାନେ। ସୂଚନା ଅନୁସାରେ ଦିନ ଦ୍ୱିପହରେ ଦୁଇଟି ପିକଅପ୍ ଗାଡ଼ି ଦର୍ଜିଂ ଟୋଲ୍ ଗେଟ୍ ଦେଇ ଯାଉଥିବା ସମୟରେ ଗୋଟିଏ ଗାଡ଼ିର ଫାସ୍ଟ୍ୟାଗ୍ ଥିବାବେଳେ ଅନ୍ୟଟି ପଳାଇ ଯାଇଥିଲା ଏବଂ ଅନ୍ୟ ଗାଡ଼ିର ଫାସ୍ଟ୍ୟାଗ୍ ନଥିବା ବେଳେ ଗାଡ଼ିଟି କିଛି ସମୟ ଟୋଲ୍ ଗେଟ୍ ପାଖରେ ଛିଡ଼ା ହୋଇଥିଲା ଏବଂ ଏହି ଗାଡ଼ିରୁ ଦୁର୍ଗନ୍ଧ ବାହାରୁଥିଲା। ତେବେ ଖବର ପାଇ ସଙ୍ଗେ ସଙ୍ଗେ ଆସି ତଲାସି ନେବାରୁ ବସ୍ତାଗୁଡ଼ିକରେ ହାଡ଼ ଭର୍ତ୍ତି ହୋଇ ଅନ୍ୟ ରାଜ୍ୟକୁ ରପ୍ତାନୀ ହେବାର ଜଣାପଡ଼ିଥିଲା। ତେବେ ଗାଡ଼ିରେ ଦୁଇ ଜଣ ଯୁବକ ଓ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ତାଙ୍କର ମୁଖ୍ୟ ସେବା ନାମକ ଜଣେ ବ୍ୟକ୍ତି ବୋଲି ଜଣାପଡ଼ିଥିଲା। ତେବେ ଖବର ସଂଗ୍ରହ ସମୟରେ ସେପଟୁ ଅଟକ ଥିବା ଅନ୍ୟ ବ୍ୟକ୍ତିଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା ଏବଂ ବଜରଙ୍ଗ ଦଳର ଜଣେ କର୍ମୀଙ୍କୁ କହିଥିଲେ ଯେ ଯେତେ ଟଙ୍କା ନିଅ ପଛେ ଆମ ଗାଡ଼ିକୁ ଛାଡ଼ିଦିଅ। କିନ୍ତୁ ବଜରଙ୍ଗ ଦଳର କର୍ମୀମାନେ କିଛି ନ ଶୁଣି ଲହୁଣୀପଡ଼ା ପୋଲିସକୁ ହସ୍ତାନ୍ତର କରିଥିଲେ ଗାଡ଼ି। ସୁନ୍ଦରଗଡ଼ ବଣାଇରୁ ଦିଲ୍ଲୀପ ମହାକୁଡ଼ଙ୍କ ରିପୋର୍ଟ, ମୋ ଖବର ଲାଇଭ୍।